ମୋର ବର୍ତ୍ତମାନ ଆଲୋଚନା ଧର୍ମକୁ ନେଇ। ପ୍ରସଙ୍ଗ ହେଉଛି ଧର୍ମୀୟ ଘୃଣା। ଭଲ ନ ପାଇବା ହିଁ ଘୃଣା। ଘୃଣା ମନରେ ବିରକ୍ତି ଭାବ ଉତ୍ପନ୍ନ କରେ। ମନ ନ ଚାହିଁଲେ ଘୃଣା ଦେଖାଦିଏ। ଘୃଣା ଶତ୍ରୁତା ଭାବ ବି ଜୀବନରେ ଦେଖାଏ। ତେଣୁ ଘୃଣା ବଡ଼ ବିଷମ ଓ ସମସ୍ୟା ବହୁଳ ଜିନିଷ। ସତର୍କ ହୋଇ ଏହାକୁ ଜୀବନ ଅତିବାହିତ କ୍ଷେତ୍ରରେ କାର୍ଯ୍ୟକାରୀ କରିବାକୁ ହେବ, ନହେଲେ ଜୀବନ ଚାଲିଯିବାର ଭୟ ଅଛି। ଘୃଣା ମନସିଜ ଦୁର୍ଗୁଣ। ଧର୍ମ ଈଶ୍ୱର ବିଶ୍ୱାସୀୟ ମନର ଅନ୍ୟତମ ଆସ୍ଥା। ଧର୍ମ ବିଶ୍ୱାସରେ ଲୋକଙ୍କଠାରେ ଆସ୍ତିକ ନାସ୍ତିକ ହୋଇ ଦୁଇ ପ୍ରକାର ଭାବ ଦେଖାଇଅଛି। ଯେଉଁମାନେ ନାସ୍ତିକ, ସେମାନେ ନିରୀଶ୍ୱରବାଦୀ, ଆଖିରେ ଦେଖୁନାହାନ୍ତି ବୋଲି ଈଶ୍ୱର ନାହାନ୍ତି ବୋଲି ମନରେ ଧାରଣା ରଖନ୍ତି, ଯାହାକି ଏକାନ୍ତ ଭ୍ରମ। ଜଗତର ବାହ୍ୟ ଜୀବନ ଅତିବାହିତରେ ସବୁ କଥା ଏବଂ ଜିନିଷ ନ ଦେଖି ମଧ୍ୟ ବିଶ୍ୱାସ କରାଯାଇଥାଏ। ଯେମିତି ନାରୀ ପୁରୁଷର ବା ସ୍ୱାମୀ ସ୍ତ୍ରୀର ସହବାସ ସାଧାରଣତଃ ଦେଖାଯାଇ ନଥାଏ, ତଥାପି ପିଲା ହେବା ପରେ ବିଶ୍ୱାସ କରାଯାଏ କି ହଁ, ପିଲାଟି ଅମୁକର ବା ସମୁକର। ଏଇଟା ଯେମିତି ନ ଦେଖିକିର ବିଶ୍ୱାସ, ସେମିତି ଈଶ୍ୱର ବା ଭଗବାନଙ୍କୁ ନ ଦେଖିକିର ବିଶ୍ୱାସ। ଅବଶ୍ୟ ଏଥିରେ ମାନସିକ ସ୍ତରରେ ସମସ୍ୟା ଉପୁଜୁଥିବାରୁ ବହୁ ଈଶ୍ୱରବାଦର ଚଳଣି ଧାର୍ମିକ କର୍ମକାଣ୍ଡରେ ଦେଖାଦେଇଅଛି। ପୌତ୍ତଳିକ ପ୍ରଥା ଆସିଛି, ମଣିଷ କରିଛି, ପରନ୍ତୁ ଧର୍ମାଦି କ୍ଷେତ୍ରରେ ଯେଉଁ ବ୍ୟକ୍ତି ପ୍ରକୃତ ନିଷ୍ଠାପର, ନୈଷ୍ଠିକ, ମନରେ ଦୃଢ଼ ନିଶ୍ଚିତ, ସେଭଳି ବ୍ୟକ୍ତି ଓ ତା'ର ଗୋଷ୍ଠୀ କଦାପି ଧାର୍ମିକ ବିଶ୍ୱାସରେ ଏପଟ ସେପଟ ଟଳମଟଳ ବା ଭ୍ରମିତ ଆକର୍ଷିତ ହେବ ନାହିଁ। ଦେଖିଲେ ସବୁ ଧର୍ମ ଏକେଶ୍ୱରବାଦୀ ବିଶ୍ୱାସରେ, ହେଲେ ଲୋକେ କିନ୍ତୁ ଏପରି ହୋଇ ନାହାନ୍ତି ସେମାନଙ୍କ ଧାର୍ମିକ କାର୍ଯ୍ୟାବଳୀରେ, ଯାହା ଫଳରେ ଧର୍ମ ପ୍ରକୃତ ଅପ୍ରକୃତ ବା ହକ୍ ଏବଂ ବାତିଲ ବା ରଦ୍ଦ ମିଛ ହୋଇଯାଇଛି। ଇସଲାମ ଶବ୍ଦର ମାନେ ଶାନ୍ତି ବା ଅମନ। ଆଉ ଏହି ଧର୍ମ ଆଲ୍ଲାହ ତାଆଲାଙ୍କୁ ଏକେଶ୍ୱର, ଜଣେ ଈଶ୍ୱର ମାନି ମନରେ କାର୍ଯ୍ୟରେ ବି ସେହିଭଳି ବ୍ୟବହାର ବା ଆଚରଣ ଦେଖାଉଅଛି। ଆଉ ଆଲ୍ଲାହ ତାଆଲା ପବିତ୍ର ପାଳନକର୍ତ୍ତା ବା ପାକ୍ ପରବରଦିଗାର ନିଜର ପ୍ରଣୀତ, ପ୍ରବର୍ତ୍ତିତ, ପ୍ରଚଳିତ ତଥା ପ୍ରେରିତ ପଠାଇଥିବା ଏବଂ ମଣିଷର ରୁଗ୍ଣ ମଇଳା ମନର ଆତ୍ମାକୁ କୋରି ସଫା କରିବାର ଗ୍ରନ୍ଥ ଦିବ୍ୟ ସ୍ୱର୍ଗୀୟ ଓ ତାଙ୍କର ବାଣୀ କଥା ଭର୍ତ୍ତି ପବିତ୍ର କୋରାନରେ ବାରମ୍ବାର ପଥହୁଡ଼ା ବା ଗୁମରାହ ବା ଧର୍ମର ଠିକ୍ ସଠିକ୍ ପାଳନୀୟ ପଥକୁ ହଜାଇ ଦେଇଥିବା ମଣିଷକୁ ସତର୍କ ସାବଧାନ କରାଇ, ତାକୁ ଡରାଇ ଧମକାଇ, ଦୟା ଦେଖାଇ କହିଛନ୍ତି, ହେ ମନୁଷ୍ୟ, ତୋର ଏଇ ଇସଲାମ ଧର୍ମ ଗ୍ରହଣ ଯୋଗୁଁ ତୁ ସ୍ୱର୍ଗରେ ଅମର ଅକ୍ଷୟ ଜୀବନରେ ଥାଇ ମଲାପରେ ପୁନର୍ଜୀବିତ ଆତ୍ମା ଓ ଶରୀର ପାଇ ଶାନ୍ତି ସୁଖ ଭୋଗପ୍ରାପ୍ତିର ସ୍ଥାନରେ ଆରାମ ଏବଂ ଆନନ୍ଦରେ ରହିବୁ। ନର୍କ ବା ଜହନ୍ନମରେ ଅମାନିଆ ଅବିଶ୍ୱାସୀ ସଜା ଶାସ୍ତିପ୍ରାପ୍ତ ମନୁଷ୍ୟ ଚିର ଅଶାନ୍ତ ଅନୁତାପ ଚିତ୍କାରଗ୍ରସ୍ତ ହୋଇ ରହିବ। ନର୍କରୁ ଜମା ବାହାରି ପାରିବ ନାହିଁ, ଯଦି ସେ ତା'ର ପ୍ରଥମ ନଶ୍ୱର ନଷ୍ଟଶୀଳ ପୂର୍ବ ଜୀବନରେ ମୋତେ ଅବିଶ୍ୱାସ କରୁଥାଏ, ସମକକ୍ଷକାରୀ ବା ଶିର୍କ ବା ମୁଁ ଆଲ୍ଲାହକୁ, ମୋତେ ଖୋଦାଙ୍କୁ ମାଟି, କାଠ, ପଥର, ଧାତୁରେ ନିଜ ହାତଗଢ଼ା ମୂର୍ତ୍ତି ପିତୁଳା କରି ଧର୍ମଗୁରୁ, ଧର୍ମ ପ୍ରଚାରକ କିମ୍ବା ମୋର ଅନ୍ୟାନ୍ୟ ଜୀବ ସାପ, ବାଘ, ସିଂହ ଆଦିଙ୍କୁ ମୋ ସହିତ ସମାନ କରାଇ ତୁଳନା ରୀତିରେ ପ୍ରଭୁ, ଉପାସ୍ୟ, ଉପାସନା ଯୋଗ୍ୟ ବା ମାବୁଦ ବନାଇ ପୂଜା କରୁଥାଏ ତ ଏଭଳି ମଣିଷ ଓ ତା'ର ଦଳ, ଗୋଷ୍ଠୀ, ସମ୍ପ୍ରଦାୟ, ସମାଜ, ଜାତି, ଧର୍ମଧାରୀ ମାନଙ୍କୁ ମୁଁ ଆଲ୍ଲାହ କଦାପି କଦାପି କ୍ଷମା ଦେବି ନାହିଁ। ଏଭଳି ପୂଜାକାରୀ ବିଶ୍ୱାସଧାରୀ ଲୋକମାନେ ମଲାପରେ ମୋ ଦ୍ୱାରା ପୁନର୍ଜୀବିତ ହୋଇ ଚିର ନର୍କଗାମୀ ହେବେ। ଏହା ଆଲ୍ଲାହର ୱାଦା ବା ସଂକଳ୍ପ। ଆଲ୍ଲାହ ୱାଦା ଖିଲାଫକାରୀ, ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ। ମୋର କଥା ଅବଶ୍ୟ ହୋଇକି ରହିବ। ସମୟ ଆସିଲେ ଏଭଳି ମଣିଷ ବଳେ ଆପଣା ଛାଏଁ ଜାଣିଯିବ।
ମଣିଷ ଧୈର୍ଯ୍ୟ ଧରୁ, କଦାପି ସେ ବ୍ୟସ୍ତ ଅଧୈର୍ଯ୍ୟ ନ ହେଉ। ମୁଁ ମଣିଷକୁ ମାଟିର ମୂର୍ତ୍ତିରେ ତିଆରି କରି ସେଥିରେ ଜୀବନ ଦେଇ ମାନବ ସମାଜ ଓ ତାରି ଦୈହିକ ଅଂଶରୁ ତାର ଯୋଡ଼ା ନାରୀ ଜାତ କରାଇ ଉଭୟଙ୍କୁ ବିବାହ କରାଇ ବଂଶ ସଭ୍ୟତା ବୃଦ୍ଧି ରୀତିରେ ଜନ୍ମାଇ ମଣିଷ ଜାତିକୁ ବ୍ୟାପକ କରାଇଅଛି। ମୁଁ ପ୍ରତିମା ଗଢ଼ିଛି, ପରନ୍ତୁ ମଣିଷକୁ ମୂର୍ତ୍ତି ପ୍ରତିମା ପୂଜିବାକୁ ଆଦେଶ ଦେଇନାହିଁ। ହେଲେ ମଣିଷ ମୂର୍ତ୍ତି ପୂଜା କରୁଅଛି। ହିନ୍ଦୁ ଧର୍ମରେ ନାରୀ ପୁରୁଷ ରୂପରେ ଅସଂଖ୍ୟ ଦେବାଦେବୀ, ଖ୍ରୀଷ୍ଟ ଧର୍ମରେ କ୍ରୁଶବିଦ୍ଧ ଯୀଶୁ ଓ ତାଙ୍କ ମା ମଦର ମେରିଙ୍କ ମୂର୍ତ୍ତି, ଜୈନ ଧର୍ମରେ ମହାବୀର ଜୀନଙ୍କର, ବୌଦ୍ଧ ଧର୍ମରେ ବୁଦ୍ଧଙ୍କର, ଶିଖ ଧର୍ମରେ ଗୁରୁ ନାନକଙ୍କର, ମହିମା ଧର୍ମରେ ନିଆଁର ଏହିଭଳି ଅନେକ। ଏହା ଫଳରେ ମୁଁ ଆଲ୍ଲାହ ଆଉ ମନୁଷ୍ୟର ଏକମାତ୍ର ଉପାସ୍ୟ ଉପାସନାର ଯୋଗ୍ୟ ହୋଇ ରହିନାହିଁ। ତେଣୁ ଏଭଳି ମୂର୍ତ୍ତି ପୂଜାକାରୀ ମଣିଷକୁ ମୁଁ ଆଲ୍ଲାହ ଘୃଣା କରେ ଏବଂ ଏମାନେ ମଲାପରେ ପୁନର୍ଜୀବିତ ହୋଇ ମୋର ଦ୍ୱାରା କଠୋର ଅଜସ୍ର ଶାସ୍ତି ପାଇବେ। ଆଲ୍ଲାହ କହିଛନ୍ତି, ଯିଏ ମୋର ଅମାନିଆ ହେବ, ମୋର ଧର୍ମକୁ ନଷ୍ଟ କରିବ, ମୋତେ ଅନ୍ୟ ସହିତ ତୁଳନା ସମାନ କରାଇ ପୂଜିବ, ପୂଜା କରିବ, ସେ ମୋର ଘୃଣାର ପାତ୍ର ହେବ। ଏଭଳି ମଣିଷ ଓ ତାର ଜାତିକୁ ମୁଁ ଆଦୌ ଭଲ ପାଇବି ନାହିଁ। ଘୃଣା ଦୂରତାର, ଦୂରେଇ ରହିବାର ଚିହ୍ନ। ସୁତରାଂ ଇସଲାମ ଧର୍ମ ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟ, ଶିଖ ଆଦି ଧର୍ମକୁ ଘୃଣା କରେ, ଜମାରୁ ଚାହେଁ ନାହିଁ। ଯେହେତୁ ଏସବୁ ଧର୍ମ ଆଲ୍ଲାହଙ୍କୁ ମାନନ୍ତି ନାହିଁ, ଶୈତାନକୁ ମାନି ତାର ପୂଜାରୀ ପୂଜାକାରୀ ହୋଇଛନ୍ତି। କୋରାନକୁ ପଢ଼ିବା ବଦଳରେ ନିଜର ହାତଲେଖା ରଚିତ ପୁରାଣ ଗ୍ରନ୍ଥମାନଙ୍କୁ ପଢ଼ନ୍ତି। ସେଗୁଡ଼ିକ ହେଲେ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଗୀତା, ଶ୍ରୀମଦ୍ ଭାଗବତ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଶିବ ପୁରାଣ, ଗରୁଡ଼ ପୁରାଣ, ଲକ୍ଷ୍ମୀ ପୁରାଣ, ହନୁମାନ ଚାଳିଶା ଇତ୍ୟାଦି। ଆଲ୍ଲାହ କୋରାନରେ କହିଛନ୍ତି, ଯେଉଁମାନେ ହାତରୁ ପୁରାଣ ବହି ଲେଖି କହୁଛନ୍ତି କି ଏହା ଦୈବୀ ଗ୍ରନ୍ଥ, ଭଗବାନଙ୍କର ମୁଖନିଃସୃତ ବାଣୀ, ତାଙ୍କଠାରୁ ଆସିଛି, ସେମାନେ କୟାମତରେ ବଡ଼ ହଇରାଣ ହେବେ। ପୁରାଣ ଲେଖି ଫାଇଦା ପାଇଲେ, ଲୋକଙ୍କୁ ବିଭ୍ରାନ୍ତ କଲେ, ଭୁଲାଇଲେ, ଅସଂଖ୍ୟ ଲୋକଙ୍କୁ ପଥହୁଡ଼ା କଲେ, ସୁତରାଂ ଶାସ୍ତି ଭୋଗିବେ, ଦଣ୍ଡ ପାଇବେ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର ନାସ୍ତିକର ଭକ୍ତି ରଚିତ କବିତାରେ କହିଛନ୍ତି, କାଠେ ଗଢ଼ା ଜଗନ୍ନାଥ ନ ଅଛି ଜୀବନ, ନ ଦେଇ ପାରିବେ କାରେ ଧନ ମାନ ଜନ। ସେ ଅଟେ ନିର୍ଜୀବ ଦେବ ଗଢ଼ା ନର ହାତେ, ଭାଙ୍ଗିଯିବ ପାଇଲେ ଅଳପ ଆଘାତେ। କୋରାନର 11 ପାରାରେ ଆଲ୍ଲାହ କହିଛନ୍ତି, ହେ ଅବିଶ୍ୱାସୀ କାଫିର ମନୁଷ୍ୟ, ତୁମେ ଯୋଉ ମୋର କଥା ନ ମାନି ମୂର୍ତ୍ତି ପୂଜା କରୁଅଛ, ଆଗାମୀ କାଲି ପୃଥିବୀର ସବୁ ମଣିଷ ମଲାପରେ ପୁଣି ଥରେ ମୋର ଏକମାତ୍ର ଶବ୍ଦ ଡାକ କୁନ୍ ଫୟକୁନ୍ର ହୁଅ ହୋଇଯାରେ ଶରୀର ଓ ମନରେ ଜୀବନ ପାଇ ପରିଣାମ ପ୍ରାପ୍ତିର ହସ୍ର କି ମଇଦାନରେ ବଞ୍ଚି ଉଠି ଠିଆ ହୋଇଯିବ ନିଜ ନିଜର କର୍ମଫଳ ଭୋଗିବାର ଦାୟରେ। ସେଠି ମୁଁ ଆଲ୍ଲାହ ଗୋଟି ଗୋଟି କରି ଗଣି ରଖିଥିବା ତୁମର ସେଇ ପ୍ରତିମାମାନଙ୍କୁ ଜୀବନ୍ତ କରାଇ ତୁମ ବିରୁଦ୍ଧରେ ଠିଆ କରାଇବି। ସେମାନେ ସେତେବେଳେ କହିବେ, ତୁମ୍ଭେମାନେ ଆମକୁ କେତେବେଳେ ପୂଜୁଥିଲ ତାହା ଆମ୍ଭେ ଜାଣିନୁ। ସେବେ ତୁମର ଅବସ୍ଥା କେମିତି ହେବ ତାହା ଏବେ ଭାବ। ତୁମକୁ ତାହାରି ବଦଳ ଯାହା କରୁଥିଲ ମିଳିବ। ସୁତରାଂ ହେ ମନୁଷ୍ୟ, ନାଦାନ ବା ଅଜ୍ଞ, ମୂଢ଼, ବୋକା ହୁଅନା। ତୁମ ପୂର୍ବପୁରୁଷଙ୍କର, ବାପା ମାଆଙ୍କର କଥା ଧର୍ମ ଆଚରଣ ପାଳିବାରେ ମାନ ନାହିଁ। ସେମାନେ ନିଜେ ସେମାନଙ୍କର ବାପା ମା ପୂର୍ବପୁରୁଷଙ୍କଠାରୁ ଭୁଲରେ ଥାଇ ତୁମକୁ ବି ସେଇମିତି ଭ୍ରମରେ ପକାଇଛନ୍ତି। ଏହାର ସ୍ପଷ୍ଟୀକରଣ କୋରାନ ଦେଇଅଛି। ଚାହିଁଲେ କୋରାନ ଦେଖିପାରନ୍ତି। କୋରାନରେ କଥିତ ଅଛି, ଯେତେବେଳେ କୟାମତରେ ବିଚାରିତ ହୋଇ ଲୋକେ ସଜା ପାଇବେ, ଶାସ୍ତି ଭୋଗୁଥିବେ, ଆଉ କହିବେ, ତୋରି କଥାରେ ପଡ଼ିବାରୁ ସିନା ମୁଁ ଆଜି ଦଣ୍ଡ ଭୋଗୁଛି, ମୋତେ କାହିଁକି ଭୁଲ ବାଟରେ ନେଲୁ? ସେବେ ତାର ପୂର୍ବ ଲୋକଟି ଯିଏକି ତାକୁ ଭ୍ରମିତ କରାଇ ନିଜସ୍ୱ ଆଚରିତ ଭୁଲ ବାଟରେ ନେଇଥିଲା, କହିବ, ମୁଁ ତୋତେ କହିଲି, ପ୍ରସ୍ତାବ ଦେଇଥିଲି, ତୁ କାହିଁକି ମୋ କଥା ମାନିଲୁ? ମୁଁ ନିଜେ ଯେମିତି ଭ୍ରମିତ ହୋଇ ଭୁଲରେ ଥିଲି, ତୋତେ ସେମିତି ମୋର ପିଲାପିଲି, ସାଙ୍ଗ, ବନ୍ଧୁ, ମୈତ୍ର ଥିଲୁ ବୋଲି ଭୁଲରେ ନେଲି।
ବଡ଼ ହେଲା ପରେ, ପ୍ରକୃତ ଜ୍ଞାନ ପାଇଲା ପରେ, ଲୋକଙ୍କ ସହିତ ମିଶି ଜାଣିବା ପରେ ଭୁଲରେ ରହିଲୁ କାହିଁକି? ତୋର ନିଜର କ'ଣ ବୁଦ୍ଧି ନଥିଲା? ଏବେ ମୋତେ ଦୋଷ ଦେନା, ନିଜକୁ ଦୋଷ ଦେ। ଆମେ ସମସ୍ତେ ଯାହା ପାଇବା କଥା ପାଇସାରିଛେ, ଆଉ ମୁକ୍ତିର ବାଟ ନାହିଁ। ଲୋକମାନ ପାଠରେ ହାକିମ ବା ବୈଦ୍ୟ ବୃତ୍ତିଧାରୀ ସନ୍ଥ ଲୋକମାନ ତାଙ୍କ ପୁଅକୁ ଡାକି କହିଥିଲେ, ହେ ମୋର ପୁଅ, ଶିର୍କ ବା ଅଲ୍ଲାହଙ୍କୁ ଅନ୍ୟ କାହା ସହିତ ସମାନ କରାଇ ପୂଜିବା କାମ କରିବୁ ନାହିଁ। ତାହା ଅଲ୍ଲାହଙ୍କ ପାଖରେ ତୋର ସବୁଠୁ ବଡ଼ ଅପରାଧ, ଆତ୍ମା ପ୍ରତି ଅତ୍ୟାଚାର। କାମ ସୋରିଷ ଦାନା ଭଳି ଯେତେ ଛୋଟ ହୋଇଥାଉନା କାହିଁକି, ଅଲ୍ଲାହ ତାକୁ କୟାମତରେ ନେଇ ଆସିବ, ଦେଖାଇଦେବ। ହେ ମଣିଷ, ତୋର ବାପା ମା ଯଦି ସମକକ୍ଷକାରୀ ଶିର୍କ କରିବାକୁ ତୋତେ କହୁଥାନ୍ତି, ତେବେ ସେମାନଙ୍କ କଥା ଜମାରୁ ମାନିବୁ ନାହିଁ। ହଁ, ଦୁନିଆରେ ଅନ୍ୟାନ୍ୟ ଉପଯୁକ୍ତ କାମ କରିବାରେ ତାଙ୍କୁ ସାହାଯ୍ୟ କର, ଯେଣୁ ସେମାନେ ତୋର ଜନ୍ମଦାତା, ପାଳକ, ତୋତେ ଜନ୍ମ କରି ବଞ୍ଚାଇ ବଡ଼ କରିଛନ୍ତି। ମୋର ଓ ମୋର ପୈଗମ୍ବରଙ୍କ ହୁକୁମ ଆଦେଶ ମାନିବା ଛଡ଼ା ଆହୁରି କାହାର କଥା ମାନ ନାହିଁ। ତୁମ ସମସ୍ତଙ୍କୁ ମଲା ପରେ ମୋରି ପାଖକୁ ଫେରିବାକୁ ଅଛି। ମୁଁ ବତାଇଦେବି ତୁମମାନଙ୍କର କାମ, ତୁମେ ସବୁ କ'ଣ କରୁଥିଲ। ଅଲ୍ଲାହ କହିଛନ୍ତି, ହେ ମୁସଲମାନ ମନୁଷ୍ୟ, ତୁମେ ମୂର୍ତ୍ତିପୂଜକମାନଙ୍କୁ ଗାଳି ଦିଅନା। ସେମାନେ ଅଜ୍ଞତା ବଶତଃ ଅଲ୍ଲାହଙ୍କୁ ବି ଗାଳି ଦେବେ, ଅଲ୍ଲାହଙ୍କର ଅସମ୍ମାନ କରିବେ। ମୁଁ ସମସ୍ତଙ୍କର ପୂଜାର ବାଟ ବତାଇ ଦେଇଛି। ଅବିଳମ୍ବେ ସମସ୍ତଙ୍କୁ ମୋରି ପାଖକୁ ଫେରିବାର ଅଛି। ମୁଁ ବତାଇଦେବି ସମସ୍ତଙ୍କର କୌତୁକ ବା କାମ। ଅଲ୍ଲାହ ସେ ଦୁର୍ବଳ ଶକ୍ତି ନୁହେଁ ଯେ ମଣିଷ ତା'ର କାବୁରୁ ବାହାରିଯିବ। ମୋ ପାଖରେ ଇସଲାମ ହିଁ ଧର୍ମ। ଇନ୍ନା ଦୀନା ଇନ୍ଦଲ୍ଲାହିଲ ଇସଲାମ। ପାଠ ଆଲେ ଇମ୍ରାନ। ଅଲ୍ଲାହ ସବୁକିଛି ଜାଣୁଥିବା, ସତର୍କ ସାବଧାନୀ, କିଛି ବି ତା'ଠାରୁ ଗାଏବ ହୋଇଯାଏନା, ହଜେନା। ହେ ମନୁଷ୍ୟ, ଅଲ୍ଲାହଙ୍କ ସହିତ ସମାନ କରାଇ ଆଉ ଦ୍ୱିତୀୟ ଖୋଦା, ଉପାସ୍ୟ ପୂଜେନା କି ତୁ ଜହନ୍ନମ ବା ନର୍କରେ ଫୋପଡ଼ା ଯିବୁ, ଧକ୍କା ଖାଇ, ଟିପ୍ପଣୀ ଦିଆଯାଇ, ଅଜାବ ବା ଯାତନା ଦେବାକାରୀ ଫରିସ୍ତା ବା ଦେବଦୂତ ଆଞ୍ଜେଲଙ୍କ ଦ୍ୱାରା। ଅଲ୍ଲାହ ଏତେଦୂର ବିଧର୍ମୀ ଅଣମୁସଲମାନ ଲୋକଙ୍କୁ ଘୃଣା କରୁଛନ୍ତି ଯେ କୋରାନରେ ସେମାନଙ୍କୁ ହତ୍ୟା କରିବାକୁ ଆଦେଶ ଦେଇଛନ୍ତି, କାରଣ ସେମାନେ ଇସଲାମୀ ନୁହନ୍ତି ବୋଲି, ମୁସଲମାନ ହେଉନାହାନ୍ତି ବୋଲି। ମୋର ହୋଇ ମୋର ହେବେ ନାହିଁ, ମୁଁ ଅଲ୍ଲାହ ଏହା ଜମାରୁ ସହିପାରିବି ନାହିଁ। ସେଥିପାଇଁ ମୁଁ ମୁସଲମାନ ହାତରେ ସେମାନଙ୍କୁ ହତ୍ୟାର ହୁକୁମ ଦେଇଛି, ପରିସ୍ଥିତି ଚକ୍ରରେ, ସବୁ କ୍ଷେତ୍ରରେ ନୁହେଁ। ଅଲ୍ଲାହ କୋରାନରେ କହିଛନ୍ତି, ଇନ୍ନଶୈତ୍ୱାନା ଲିଲ୍ ଇନସାନା ଅଦୁଉମ୍ ମୁବିନ୍। ଓଡ଼ିଆ ମାନେ ହେଲା, ଶୈତାନ ମଣିଷର ମୁକ୍ତ ଶତ୍ରୁ। ତେଣୁ ମଣିଷ ବି ଶୈତାନକୁ ଶତ୍ରୁ ବୋଲି ଭାବୁ, ତାକୁ ଘୃଣା କରି ତା'ଠାରୁ ଦୂରେଇ ରହୁ। ଇସଲାମ ଧର୍ମରେ ଥାଇ ବି ମୁସଲମାନ ମନୁଷ୍ୟ ଇସଲାମ ଧର୍ମକୁ ଘୃଣା କରି କାଫିର ବା ଅବିଶ୍ୱାସୀ ହୋଇ ଯାଇଅଛି। ହିନ୍ଦୁ, ଖ୍ରୀଷ୍ଟ ଧର୍ମକୁ ମଧ୍ୟ ଗ୍ରହଣ କରିନେଇଅଛି। ଉତ୍ତରରେ କହିଛି, ଇସଲାମ କଷ୍ଟକର ସନ୍ଦେହାଚ୍ଛନ୍ନ ଧର୍ମ। ମାସେ ଧରି ରୋଜା ଉପବାସ କରିବା ତ କଷ୍ଟକର, ପୁଣି ଖରାଦିନେ ଏହା ରଖିବା ଆହୁରି କଷ୍ଟକର। 5 ଥର ନମାଜ ପଢ଼ିବା, ପୁଣି ଏହାଛଡ଼ା ଅଧରାତିରେ ଉଠି ତହଜ୍ଜୁଦ ନମାଜ ପଢ଼ିବା, ସକାଳେ ଇଶରାକ, ଚାସ୍ତ ନମାଜ ପଢ଼ିବା, ବାକିଆ କଜା ଉଧାର ନମାଜକୁ ଲେଉଟାଣି କଜାରେ ପଢ଼ିବା, ବାଇଦ ବାଜଣା ମଉଜ ମଜଲିସ କରିବାନି, ନମାଜ ପଢ଼ିଲା ସମୟରେ ପାଡ଼ିବାନି, ଏମିତି ସବୁ କଷ୍ଟକର କୃଚ୍ଛ୍ର ସାଧନା ଇସଲାମର ପାଳନରେ ବିଧି ପାଇଁ ଇସଲାମୀ ମଣିଷମାନଙ୍କ ମଧ୍ୟରୁ କିଛି ନମାଜ ପଢ଼ନ୍ତି ନାହିଁ, ରୋଜା ବା ଉପବାସ ରଖନ୍ତି ନାହିଁ, ଦାନ ଖଇରାତ କରିବାରେ କୃପଣତା ଦେଖାନ୍ତି, କିଛି କରନ୍ତି ବି ନାହିଁ। କିନ୍ତୁ ଏଇସବୁ ଉପରୋକ୍ତ ଭାବନାଧାରୀ ଲୋକେ ବୁଝି ନଥାନ୍ତି କି ଅଲ୍ଲାହର ଯନ୍ତ୍ରଣା ବା ଅଜାବ ଯାତନା ଏହାଠାରୁ ଆହୁରି ଅଧିକ ଅଧିକ କଠୋର, ଗୋଟିଏ ମୁହୂର୍ତ୍ତ ବି ଛୁଟି, ରିହାତି, ମୁକ୍ତି ନାହିଁ। ତେବେ କେମିତି ସହିବେ, ଟିକେ ଆଜିଠାରୁ ଭାବନ୍ତୁ। ଅଲ୍ଲାହ କହିଛି, ମୁଁ ମଣିଷକୁ ମୋର ପୂଜା ଆରାଧନା କରିବା ପାଇଁ ସର୍ଜିଛି। ତେଣୁ ମଣିଷ କରିବାକୁ ବାଧ୍ୟ, ନହେଲେ ପ୍ରତିଶୋଧି ଯେସାକୁ ତେସା ଅଲ୍ଲାହ ଶାସ୍ତି ଦଣ୍ଡ ଅବଶ୍ୟ ଦେବେ, କିଛି ସମୟର ଅବଧିର ଅପେକ୍ଷା ପରେ। ଇଂରାଜୀରେ ଲିଓ ଟଲଷ୍ଟୟଙ୍କ ଗୋଟିଏ ଗପର ନାମ "God sees the truth but waits"। ଭଗବାନ ସତ୍ୟକୁ ଦେଖନ୍ତି, ହେଲେ ଅପେକ୍ଷା କରନ୍ତି। ଧର୍ମର କଠୋରତାକୁ ମଣିଷ ସହଜ କରିପାରିବନି। ସହଜ କରିଦେଇଛି ବୋଲି ଆଜି ଧର୍ମ ଏକରୁ ଅନେକ ହୋଇଯାଇ କୁଫ୍ର ଏବଂ ଶିର୍କ ବା ଅବିଶ୍ୱାସୀ ଓ ସମକକ୍ଷକାରିତାରେ ବଦଳି ଯାଇଛି।
ଘୃଣାରୁ, ଅମାନିଆରୁ ବିଦ୍ରୋହ ମନୋଭାବ ଉତ୍ପନ୍ନ ହୋଇଛି। ହିନ୍ଦୁ ଧର୍ମରେ ଦୋଳ, ହୋଲି, ଦିୱାଲି, ପୂଜା ପାର୍ବଣର କାର୍ଯ୍ୟାବଳୀ ସବୁ କ୍ଷତିର, ବୃଥାର, ଖର୍ଚ୍ଚାନ୍ତର, ଜୀବନହାନିର, ଶରୀର ଆଘାତପ୍ରାପ୍ତର ଦୁର୍ଗତି ଅଛି। ରାଧାକୃଷ୍ଣଙ୍କୁ ମାନବ ଗଢ଼ା ମୂର୍ତ୍ତିରେ ଈଶ୍ୱର ଈଶ୍ୱରୀ ବନାଇ ଛୋଟ ଛୋଟ ହାନ୍ଦୋଳାରେ ନେଇ ଅବିର ଗୁଣ୍ଡରେ ଭରି ମିଛ ପୂଜାର ପରିଣତି ମାତ୍ର ଆଲ୍ଲାହର ଅରାଜି କ୍ରୋଧ ପ୍ରତିଶୋଧର ଶିକାର। ସେହିପରି ହୋଲିରେ ରଙ୍ଗ ପିଚକାରୀରେ ମୁହଁ, ଶରୀରର ବିକୃତ ବିଚିତ୍ର ଅବସ୍ଥା, ଶେଷରେ ପୋଖରୀ ନଦୀ ଗାଧୁଆ ହୋଇ ପାଣିରେ ବୁଡ଼ି ଅକାଳ ମରଣକୁ ଡାକରା ଦେବା। ଦେଖି ଦେଖି ମଧ୍ୟ ମଣିଷ ଶିଖିବାକୁ ସୁଧୁରିବାକୁ ଅରାଜି। ପ୍ରଥା ହିଁ ଜୀବନକୁ ପରାଜୟ ଦେଇଅଛି। ଦୀପାବଳିରେ ବାଣ ଫୁଟାଇ ଅଯଥା ଅର୍ଥଶ୍ରାଦ୍ଧ, ଶରୀରକୁ ଜଳାଇ ପୋଡ଼ାଇ ଡାକ୍ତରଖାନା ଯିବା, ସରକାରୀ କଟକଣା ପାଇବା, ମୂର୍ତ୍ତି ବିସର୍ଜନ ଭସାଣିରେ ବୁଡ଼ି ମରିବା, ବାଇଦ ବାଜା ବଜାଇ ଲକ୍ଷ ଲକ୍ଷ ଟଙ୍କା ଜିଦି ବାଜିରେ ସେମାନେ କରୁଛନ୍ତି ଆମେ ବି କରିବା, କୋଉ ବୁଦ୍ଧି ଗତି ଭାବି ବି ଭାବି ହୋଇନାହିଁ। ଖୋଦାଙ୍କ ପାଖରେ ପାପ ଅର୍ଜି ମଲା ପରେ ନର୍କ ଯନ୍ତ୍ରଣାରେ ଯାହାର ଶେଷ ହେବ। ଆଲ୍ଲାହ କୋରାନରେ କହିଛନ୍ତି, ତୁମକୁ ତାହାରି ବଦଳ ଯାହା କରୁଥିଲ। ଖ୍ରୀଷ୍ଟ ଧର୍ମରେ ଯୀଶୁଙ୍କୁ ଈଶ୍ୱର ପୁତ୍ର ମନେକରି ତାଙ୍କୁ ଓ ତାଙ୍କ ମାଆଙ୍କୁ ଦୁଇ ପ୍ରଭୁ ମାନି ଉପାସ୍ୟ କରିବା, ମିଛ ମୂର୍ତ୍ତି ବନାଇବା। ଲୋକେ କେମିତି ଜାଣିଲା ଯୀଶୁଙ୍କ ପ୍ରକୃତ ରୂପ ଆକୃତି ଏମିତି, ଯେମିତି ତୁମେ ନିର୍ମାଣ କରିଛ? ମୁଁ ଦେଖିଛି ଚର୍ଚ୍ଚ କାନ୍ଥରେ ଲେଖା ଥିବାର ବାଣୀ, ଈଶ୍ୱର ମନୁଷ୍ୟକୁ ଏତେ ପ୍ରେମ କଲେ ଯେ ନିଜର ଏକମାତ୍ର ପୁଅକୁ ଲୋକଙ୍କ ମଙ୍ଗଳ ପାଇଁ କ୍ରୁଶରେ ଚଢ଼ାଇଲେ। ଖାଲି ମଣିଷ ପାଞ୍ଚଟା ପୁଅ ଜନ୍ମ କରିପାରୁଛି, ଆଉ ଆଲ୍ଲାହ ଈଶ୍ୱର ହୋଇ ଗୋଟିଏ ପୁଅର ବାପା ହୋଇପାରିଲେ କେମିତି? ଯିଏକି ଆପଣଙ୍କ ଭାଷାରେ ଅଲମାଇଟି, ଓଡ଼ିଆ ଭାଷାରେ ସର୍ବଶକ୍ତିମାନ। ସର୍ବଶକ୍ତିମାନ କିଏ? ଯିଏ ସବୁକିଛି କରିପାରେ। କୋରାନ ଆଣି ପଢ଼ନ୍ତୁ। ପାଠ ମରିୟମକୁ ଷଷ୍ଠ ଅଧ୍ୟାୟର ପାଠ ନିଶାକୁ ପଢ଼ନ୍ତୁ। ଯୀଶୁ ମରିନାହାନ୍ତି, ଏବେ ବି ସେ ଜୀବିତ ଅଛନ୍ତି, କ୍ରୁଶରେ ବି ଚଢ଼ି ନାହାନ୍ତି। କ୍ରୁଶରେ ଯିଏ ଚଢ଼ିଛନ୍ତି ସେ ପ୍ରକୃତ ଯୀଶୁ ନୁହନ୍ତି ବୋଲି କୋରାନ ସ୍ପଷ୍ଟୀକରଣ ଦେଇଅଛି। ବାଇବେଲ ନୁହେଁ, କୋରାନ ନାମ ହେଉଛି ଇଞ୍ଜିଲ। ଇଞ୍ଜିଲ ଲୋକଙ୍କ ଦ୍ୱାରା ବିବର୍ତ୍ତିତ ପରିବର୍ତ୍ତିତ ହୋଇଯାଇଛି। ଆଲ୍ଲାହ ଖ୍ରୀଷ୍ଟ ଧର୍ମକୁ ସନ୍ଦେହାଚ୍ଛନ୍ନ କରିଛି କେବଳ ଇସଲାମ ଧର୍ମକୁ ଶ୍ରେଷ୍ଠ କରିବାକୁ। ଖ୍ରୀଷ୍ଟ ଧର୍ମ ବି ଏକଦା ଇସଲାମୀ ଥିଲା, ପରେ ଅବିଶ୍ୱାସୀ ଧର୍ମକୁ ବଦଳିଗଲା। ଆପଣ ଇଚ୍ଛା କରି କୋରାନ ଆଣି ପଢ଼ନ୍ତୁ, ଘୃଣା କରନ୍ତୁ ନାହିଁ, କଲେ ନିଜର ପରୋକ୍ଷ କ୍ଷତି କରିବେ। ଯୀଶୁଙ୍କ ପ୍ରକୃତ ନାମ ଈସା, ତାଙ୍କ ମା ମେରି ନୁହନ୍ତି ମରିୟମ, ଯିଏକି ଇମରାନଙ୍କ ଝିଅ। କୋରାନର ଆଲେ ଇମରାନ ବା ଇମରାନଙ୍କ ବଂଶଧର ପାଠରେ ଖୋଦା ଖୋଲି କହିଛନ୍ତି। ଖୋଦା କହିଛନ୍ତି, କୋରାନ ସାରା ଜଗତ ମନୁଷ୍ୟର ଆତ୍ମିକ ସୁଧାର ଦିଗ୍ଦର୍ଶନ ଗ୍ରନ୍ଥ। ଏହାକୁ ମହମ୍ମଦଙ୍କ ଜରିଆରେ ଫରିସ୍ତା ଦେବଦୂତ ଆଞ୍ଜେଲ ଗ୍ୟାବ୍ରିଏଲ ବା ଜିବ୍ରାଇଲଙ୍କୁ ପଠାଇ ଦେଇଅଛି। ଆଉ ଏହାର ସୁରକ୍ଷାକର୍ତ୍ତା ମଧ୍ୟ ମୁଁ ନିଜେ ଅଛି। ମଣିଷ କୋରାନ କଥା ନ ମାନି ତାକୁ ଅସମ୍ମାନ କରିଛି, ତାକୁ ଚିରି ନିଆଁରେ ଜାଳିଛି। ମୁଁ ଆଲ୍ଲାହ ସବୁ ଦେଖୁଛି, ମଲା ପରେ ତାର କଥା ବୁଝିବି। ଦୁନିଆରେ ଏଭଳି ଲୋକର ଶିକ୍ଷା ପାଇଁ କିଛିଟା ଦଣ୍ଡ ଅନ୍ୟ ଲୋକେ ଦେଖିବା ପାଇଁ ଦେବି। ଅପେକ୍ଷା କରୁ, ସୁଧୁରିଗଲେ ତ ଭଲ, ନହେଲେ ମୋର ଅଜାବ ବା ଯନ୍ତ୍ରଣା ଯାତନା ପାଇବ। କୋରାନ ଯୋଉଠି କହିଛି ଇସଲାମ ଧର୍ମ ବ୍ୟତୀତ ଧର୍ମ ନାହିଁ, ତେଣୁ ସେଠି ବା ସେ କ୍ଷେତ୍ରରେ ମଣିଷ, ବିଶେଷ କରି ଧର୍ମାନ୍ଧ ଇସଲାମୀ ମଣିଷ ଉଦାରବାଦୀ ହୋଇ ସଂସାରରେ ଅଳୀକ, ବାତିଲ, ରଦ୍ଦ, ମିଛ ଧର୍ମକୁ ଘୃଣା ନ କରୁ, ହେଲେ ମନରେ ଭଲ ପାଇ ପାରିବ ନାହିଁ। ଭଲ ପାଇ ବସିଲେ ତାର ଧର୍ମକୁ ଆଲ୍ଲାହ ତା'ଠାରୁ ଧୀରେ ଧୀରେ ଛଡ଼ାଇ ନେଇଯିବେ। ଦୁଇ ନାବରେ ଗୋଡ଼ ଦେବା ଯେମିତି ସମ୍ଭବ ନୁହେଁ, ଠିକ୍ ସେମିତି ଦୁଇ ଧର୍ମକୁ ଚାହିଁପାରିବ ନାହିଁ। ଯାହା କରିବ ଆଇଦର ୱାନ୍, କୌଣସିରୁ ଗୋଟିକୁ ଗ୍ରହଣ କରିପାରେ, ସତ ଧର୍ମ ନଚେତ୍ ଅଳୀକ ଧର୍ମ। ତେବେ ଏପରି କରିବା ପୂର୍ବରୁ ବୁଦ୍ଧିମାନ ମଣିଷ, ବିବେକବାନ ମନୁଷ୍ୟ ଟିକେ ଖୋଜତଲାସ, ଅନୁସନ୍ଧାନ, ଗବେଷଣା କରିନେବା ଶ୍ରେୟସ୍କର। ଯେହେତୁ ମଣିଷ କାରଣ ଖୋଜା ହେତୁବାଦୀ ରିଜନେବଲ୍ ପ୍ରାଣୀ, ଅନ୍ୟାନ୍ୟ ସବୁଥିରେ ଯଦି କାରଣ ଖୋଜୁଛି ତେବେ ଧର୍ମରେ ବି ଖୋଜୁ। ନହେଲେ ମଲାପରେ ପୁନର୍ଜୀବିତ ହୋଇ ମୁନକିର ନକିରଙ୍କୁ କି ଜବାବ ଦେବ?
ଟିକେ ଆଜହୁଁ ଭାବୁ। ନିଆଁରେ ପୋଡ଼ି ନଷ୍ଟ କରିଦେଲେ ଅଥବା ଖ୍ରୀଷ୍ଟିଆନଙ୍କ ଭଳି ଶବକୁ କାଠ ବାକ୍ସରେ ରଖି ଗୋଟା କାଠ ବାକ୍ସ ସହିତ ମିଶାଇ ମାଟିରେ ପୋତିଦେଲେ ମଧ୍ୟ ଶବକୁ ନିସ୍ତାର ନାହିଁ। ମୁନକିର ନକିର ଦୁଇ ଦେବଦୂତ ଆଲ୍ଲାହଙ୍କ ହୁକୁମରେ ତା ପାଖକୁ ଆସିବେ। ମଡ଼ାକୁ ଅଧା ଜୀବନ ଦେଇ ଉଠାଇ ବସାଇ ତିନୋଟି ପ୍ରଶ୍ନ ପଚାରିବେ, କୁହ ତୁମର ପ୍ରଭୁ କିଏ? କୁହ ତୁମର ଧର୍ମ କ'ଣ? ଏବଂ ତୃତୀୟ ତଥା ଶେଷ ପ୍ରଶ୍ନ, ତୁମ ପୈଗମ୍ବର ମହମ୍ମଦଙ୍କ ସମ୍ପର୍କରେ ତୁମର ମତ କ'ଣ? ଇସଲାମ ଧର୍ମାବଲମ୍ବୀ ମୁସଲମାନ ଲୋକ ଭଲ ଲୋକ ଧର୍ମାଚାରୀ ଥିଲେ ସେ ହିଁ ଆରବୀ ଭାଷାରେ ପଚରାଯାଇଥିବା ପ୍ରଶ୍ନ ତିନୋଟିର ସଠିକ୍ ଉତ୍ତର ଦେଇଦେବ। ହେଲେ ପାପିଷ୍ଠ ଗୁନାହଗାର ଜମାରୁ ଦେଇପାରିବ ନାହିଁ। ଆଉ କାଫିର ମୁଶରିକ କହିବ, ହାୟ ହାୟ ମୁଁ ଜାଣେନା, ହାୟ ହାୟ ମୁଁ ଜାଣେନା, ହାୟ ହାୟ ମୁଁ ଜାଣେନା। ମଣିଷର କର୍ମ ଅନୁଯାୟୀ ଦୁହିଁଙ୍କର ରୂପ ହେବ। କୋରାନର ୟାସିନ ପାଠରେ ବାକ୍ୟଟିଏ ଅଛି, ଇନ୍ନା ନହନୁ ନୁହ୍ୟିଲ ମଉତା, ନିଃସନ୍ଦେହତଃ ଆମ୍ଭେ ଆଲ୍ଲାହ ମୃତକଙ୍କୁ ଜୀବନ୍ତ କରିବୁ। ପୁଣି ତାହା ପାଠରେ କଥିତ ଅଛି, ମିନହା ଖଲକନାକୁମ ୱଫିହା ନୁଇଦୁକୁମ ୱମିନହା ନୁଖରିଜୁକୁମ ତାରତନ ଉଖରା। ଆମ୍ଭେ ଆଲ୍ଲାହ ଭୂମିରୁ ମାଟିରୁ ତୁମକୁ ତିଆରି କରିଛୁ, ସେଇଥିରେ ତୁମକୁ କବର ଦେଇ ନେଇଯିବୁ ଏବଂ ସେଥିରୁ ଦ୍ୱିତୀୟ ଥର ବାହାର କରାଇବୁ। ପ୍ରଥମ ଥର ବାହାର ମା ପେଟର କବର ମଧ୍ୟରୁ ହୋଇଥିଲା। ଗ୍ରୀଷ୍ମର ଫଟା ଟାଙ୍ଗରା ଅନାବାଦୀ ବଞ୍ଜର ଜମି ଯେମିତି ବର୍ଷା ଜଳ ପଡ଼ି ଦୁବ ଘାସ କଅଁଳାଏ, ଶ୍ୟାମ ସବୁଜିମାରେ ଭରି ଉଠେ, ସେଇମିତି ହେ ମନୁଷ୍ୟ, ତୁମେ ମାଟିରୁ ଜୀବନ ଓ ଶରୀର ପାଇ ମୋର ଗୋଟିଏ ଡାକ କୁନ୍ ଫୟକୁନ୍ ବା ହୁଅ ହୋଇଯାଆରେ ଚଟାପଟ ବାହାରିଯିବ। ଇସଲାମ ଏକମାତ୍ର ଧର୍ମ। ସଂସାରର ଅନ୍ୟାନ୍ୟ ଧର୍ମ ଇସଲାମରୁ ବାରମ୍ବାର ବଦଳି ବଦଳି ବାହାରିଥିବା ଧର୍ମ। ଏବେ କେଉଁ ଧର୍ମକୁ ଘୃଣା କରିବା, କେଉଁ ଧର୍ମକୁ ଭଲ ପାଇବା, ତାହା ବିଚାର ବିମର୍ଶର କଥା। ହେଲେ ବି କୋରାନର ବାର୍ତ୍ତା ଅବଶ୍ୟ ମାନନୀୟ, ଯେହେତୁ କୋରାନ ସବୁ ଧର୍ମର ସାର, ଈଶ୍ୱରୀୟ ଭାର।